ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ଯେଉଁ ପିଲାମାନଙ୍କର ଏବେ ପରୀକ୍ଷା ହେବାର ଅଛି, ତାହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ରେଜିଷ୍ଟ୍ରେସନ୍ ନମ୍ବରର ଆବଶ୍ୟକତା ହୋଇଥାଏ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଭୁଲି ଯାଇଛନ୍ତି କିମ୍ବା ହଜିଯାଇଛି, ତାହେଲେ ଆପଣ ତାହାକୁ କିପରି ପାଇବେ, ତାହା ଆମେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଆଡ଼ମିଟ୍ କାର୍ଡ଼କୁ କିପରି ଭାବରେ ଡାଉନଲୋଡ଼୍ କରିବା, ତାହାର ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖିପାରିବେ। ତ ଆଜି ଆମେ ରେଜିଷ୍ଟ୍ରେସନ୍ ନମ୍ବରକୁ କିପରି ପାଇବା, ତାହା ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ JNVST ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ତାହାର ଅଫିସିଆଲ ୱେବସାଇଟ୍ଟି ପ୍ରଥମେ ଆସିଯିବ, ଯାହା ହେଉଛି navodaya.gov.in। ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ସେଇଠି କ୍ଲିକ୍ କଲା ପରେ ତାର ହୋମ୍ ପେଜ୍ଟି ଓପନ୍ ହେଇଯିବ ଏବଂ ଗୋଟିଏ ପପଅପ୍ ଆସିବ। ସେଇଠି ଲେଖା ହେଇଥିବ, ଦେଖନ୍ତୁ, "Click here to download admit card." ସେଇଠି ଆମେ କ୍ଲିକ୍ କରିନେବା। ସେଇଠି କ୍ଲିକ୍ କଲା ପରେ ବିଭିନ୍ନ ଅପସନ୍ ସବୁ ଶୋ କରିବ। ପ୍ରଥମ ଅପସନ୍ଟି ହେଉଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଆମ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନଥିବାରୁ ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆମେ ଖୋଜି ବାହାର କରିବା। ତ ଏଇଠି ଦେଖନ୍ତୁ, ଲେଖା ହେଇଛି "ଫାଇଣ୍ଡ your registration number". ତ ଆମେ ତାହାରି ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଖୋଜି ବାହାର କରିବା। ତ ମୁଁ ସେଇଠି କ୍ଲିକ୍ କରିନେଉଛି, ଆପଣମାନେ ମଧ୍ୟ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଗୋଟିଏ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ତାହା ଲୋଡ଼୍ ହେଉଛି। ନୂଆ ଇଣ୍ଟରଫେସ୍ଟି ଠିକ୍ ଏହିପରି ଦେଖାଯିବ। ଦେଖନ୍ତୁ, ଏଇଠି ଲେଖା ହେଇଛି "Please enter actually the same candidate details as enter during registration." ଆପଣ ରେଜିଷ୍ଟ୍ରେସନ୍ ସମୟରେ ଛୁଆର ବା ସେଇ ଛାତ୍ରଛାତ୍ରୀଙ୍କର ଯେଉଁ ଡାଟା ଦେଇଥିଲେ, ଠିକ୍ ସେହି ଡାଟାକୁ ଏଇଠି ଫିଲ୍ଅପ୍ କରିବେ। ପ୍ରଥମେ ଅଛି କ୍ୟାଣ୍ଡିଡେଟ୍ ନେମ୍, ଛାତ୍ର ବା ଛାତ୍ରୀଙ୍କର ନାମ, ତାପରେ ବାପାଙ୍କ ନାମ, ତା ତଳକୁ ଅଛି ମାଆଙ୍କ ନାମ ଏବଂ ଛାତ୍ରର ଡେଟ୍ ଅଫ୍ ବାର୍ଥ ବା ଛାତ୍ରୀଙ୍କ ଡେଟ୍ ଅଫ୍ ବାର୍ଥ ଦେବାକୁ ହେବ। ତ ପ୍ରଥମେ ମୁଁ ଏଇଠି କ୍ୟାଣ୍ଡିଡେଟ୍ ନେମ୍ ବା ଯାହାକୁ ଆମେ କହୁଛେ ସେହି ବିଦ୍ୟାର୍ଥୀର ନାମକୁ ଏଇଠି ଲେଖିଦେବା। ମୁଁ ସେଇଠି ବିଦ୍ୟାର୍ଥୀର ନାମକୁ ଲେଖିଦେଲି। ସେକେଣ୍ଡରେ ଦେବାକୁ ହେବ ଆମକୁ ସେହି ପିଲାର ବାପାଙ୍କ ନାମ। ତାପରେ ବାପାଙ୍କ ନାମଟିକୁ ଆପଣ ଏଣ୍ଟର କରିଦେବେ। ବାପାଙ୍କ ନାମ ଏଣ୍ଟର କରିସାରିଲା ପରେ ଆମେ ତଳକୁ ତାର ମାଆଙ୍କ ନାମକୁ ଏଣ୍ଟର କରିନେବା। ଏବେ ଆମେ ପିଲାର ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରିବା, ଯେଉଁଟାକି ତାହାର ଆକ୍ଚୁଆଲ୍ ଡେଟ୍ ଅଫ୍ ବାର୍ଥ ଅଟେ, ଆମେ ରେଜିଷ୍ଟ୍ରେସନ୍ ସମୟରେ ଯାହା ଦେଇଥିଲେ। ରେଜିଷ୍ଟ୍ରେସନ୍ ନମ୍ବରକୁ ପାଇବା ପାଇଁ ଏହିସବୁ ଡାଟା ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ତଳେ ଅଛି କ୍ୟାପଚା କୋଡ଼୍। ଆମେ ସେହି କୋଡ଼୍କୁ ଯେପରି ଅଛି ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିନେବା। ଆପଣ ସେହିପରି ଭାବରେ ଫିଲ୍ଅପ୍ କରିନେବେ। କ୍ୟାପିଟାଲ୍ ଥିଲେ କ୍ୟାପିଟାଲ୍ ଏବଂ ସ୍ମଲ୍ ଥିଲେ ସ୍ମଲ୍। ତା ସହିତ କିଛି ଯଦି ନମ୍ବର ଥିବ, ଆମେ ସେହି ନମ୍ବରକୁ ଦେବା। ଏବଂ ଏଇଠି ଦେଖନ୍ତୁ, ଲେଖା ହେଇଛି ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର। ତାହାରି ଉପରେ ଆମେ ଏବେ କ୍ଲିକ୍ କରିଦେବା। ଦେଖନ୍ତୁ, ତାହା ଏବେ ଲୋଡ଼୍ ହେଉଛି। ଲୋଡ଼୍ ହେଲା ପରେ ଆମକୁ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ଦେଖନ୍ତୁ, ଏଇଠି ବ୍ଲାଙ୍କ୍ସ ହେଇଯାଇଛି, କିନ୍ତୁ ଆପଣମାନେ ଏହାକୁ ଟିକେ ଉପରକୁ ଯଦି ସ୍କ୍ରୋଲ୍ କରିବେ, ତାହେଲେ ଦେଖନ୍ତୁ, ଏଇଠି ଲେଖା ହେଇଛି your registration number. ତ ଏଇଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରକୁ ଦେଖିବାକୁ ପାଇବେ। ଆପଣ ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ନୋଟ୍ କରିପାରନ୍ତି କିମ୍ବା ସ୍କ୍ରିନସଟ୍ ଭାବରେ ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସମୟରେ ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେବେ ଏବଂ ପିଲାର ଡେଟ୍ ଅଫ୍ ବାର୍ଥ ଦେବେ, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ତ ବନ୍ଧୁଗଣ, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍, କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପାଇଲା ପରେ ଯାଇକି ହିଁ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ।
ତ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।